ଦେଖନ୍ତୁ, ଗ୍ରୀଷ୍ମ ପ୍ରଭାବକୁ ନେଇକିନା ବର୍ତ୍ତମାନ ସୁଦ୍ଧା ସ୍କୁଲ ଛୁଟି ନେଇ କୌଣସି ପ୍ରକାର ନିଷ୍ପତ୍ତି ବିଭାଗ ତରଫରୁ ହେଇପାରି ନାହିଁ। ନିଶ୍ଚୟ ଯଦି ହିଟ୍ ୱେଭ୍କୁ ଦେଖି ଯଦି SRC ଯଦି ମିଟିଂ ଡାକେ ଏବଂ ସେ ମିଟିଂରେ ନିଷ୍ପତ୍ତି ହେଲା ପରେ ନିଶ୍ଚୟ ଆମର ଛୁଟି ପାଇଁ ନିଷ୍ପତ୍ତି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହେଇନାହିଁ। କିନ୍ତୁ ଯଦି ଦେଖାଯିବ ଏମିତି ଆମର ଛୁଟି ସାଧାରଣତଃ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ବି ଆସିନାହିଁ ହିଟ୍ ୱେଭ୍ର। ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନୁ। ଆଉ ଯଦି ଦେଖାଯିବ, ଯଦି କୌଣସି ଜିଲ୍ଲାରୁ ବି ଯଦି ହିଟ୍ ୱେଭ୍ର କୌଣସି ପ୍ରକାର ଯଦି ରିପୋର୍ଟ ସେଭଳି ଆସେ, ଆମେ ପ୍ରାଥମିକତା ଦେବୁ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଇଥିପାଇଁ ଯଦି କୌଣସି ରିପୋର୍ଟ ଜିଲ୍ଲାରୁ ବି ଆସେ କି ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଚାଲିଛି ଏବଂ ସେଥିରେ ପିଲାମାନେ ପ୍ରଭାବିତ ହେଇପାରନ୍ତି, ଏଭଳି କିଛି ଯଦି ରିପୋର୍ଟ ଆସେ, ତାକୁ ନେଇକି ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେବୁ।
ସାର୍, ଇମିଡିଏଟ୍ ବେସିସ୍ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ କି ବିଭାଗ ସହିତ ଆଲୋଚନା ନ କରି?
ନିଶ୍ଚୟ, ଯଦି ସେଭଳି କିଛି ପରିସ୍ଥିତି ଯଦି ଜିଲ୍ଲାମାନଙ୍କରେ ରହିଛି, ସେମାନେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରନ୍ତି। ଯେହେତୁ ଆମେ ଛାତ୍ରଛାତ୍ରୀଙ୍କ ସୁରକ୍ଷାର ପ୍ରାଥମିକତା ଦେଉଛୁ, ସେ ଦୃଷ୍ଟିକୋଣରୁ ସେମାନଙ୍କର କିଛି ଅସୁବିଧା ନ ହେଉ, ସେଥିପାଇଁ ହୁଏତ ଜିଲ୍ଲାପାଳମାନେ ବି ସେମାନେ ବି ନିଷ୍ପତ୍ତି ନେଇପାରନ୍ତି, ତାଙ୍କର ବି ସେ କ୍ଷମତା ରହିଛି। ତେଣୁ ଆମେ ଆମର ସମସ୍ତଙ୍କର ପ୍ରାଥମିକତା ରହୁଛି ପିଲାମାନଙ୍କର ସୁରକ୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି କି ବର୍ତ୍ତମାନ ସୁଦ୍ଧା ଆମେ କୌଣସି ନିଷ୍ପତ୍ତି ନେଇନୁ। ସେଭଳି କିଛି ଯଦି ରିପୋର୍ଟ ସେମିତି କିଛି ଜିଲ୍ଲାରୁ ଯଦି ଆସେ, ତାକୁ ଆମେ ନିଶ୍ଚୟ ବିଚାର କରିବୁ। ଦେଖନ୍ତୁ, ବର୍ତ୍ତମାନକୁ ଆମେ ପ୍ରାୟ 60%ରୁ ଅଧିକା ପୁସ୍ତକ ଆମେ ବର୍ତ୍ତମାନ ଦେଇସାରିଛେ। ତ ଆଗାମୀ ଦିନରେ ବି ବାକି ବି ଆମେ ଆଶା କରୁଛୁ କି ଇଏ ଛୁଟି ଭିତରେ ଆମେ ଯେତିକି ବି ବହି ପହଞ୍ଚିବା କଥା ଜିଲ୍ଲାମାନଙ୍କରେ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କ ପୁସ୍ତକ ବଣ୍ଟନ ହେବା କଥା, ସେତିକି ନିଶ୍ଚୟ ଆମେ କରେଇବୁ, ଏ ଆଶା ରଖୁଛୁ। ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯଦି ଏଭଳି କିଛି ସରକାରୀ ନିୟମକୁ କିଛି ଉଲ୍ଲଂଘନ କରୁଛନ୍ତି, ସେ ପ୍ରକାର ଯଦି ଆମକୁ ଯଦି କିଛି କମ୍ପ୍ଲେନ୍ ଅଭିଯୋଗ ଯଦି ଆସେ, ଆମେ ନିଶ୍ଚୟ ତାର ସେ ଉପରେ ଆମେ ବିଚାର କରିକିନା ଆକ୍ସନ୍।